ରାଜଧାନୀରେ ଗୁରୁ ଗର୍ଜନ। 8 ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ବିଶାଳ ରାଲି। ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକଙ୍କର ଆନ୍ଦୋଳନ। ଏକ୍ସ କ୍ୟାଡର ବ୍ୟବସ୍ଥା ଉଚ୍ଛେଦ, ଟ୍ରେଜେରୀ ମାଧ୍ୟମରେ ଦରମା ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ ମୁଖ୍ୟ ଦାବି। ରାୟଗଡ଼ା ରୁଷୀୟ ପର୍ଯ୍ୟଟକ ପାଭେଲ ଆନ୍ଥୋ ମୃତ୍ୟୁ ମାମଲାରେ ନୂଆ ତଥ୍ୟ। ରୁଷର ଜଣେ କୋଟିପତି ସାଂସଦ ଥିଲେ ପାଭେଲ। ୟୁକ୍ରେନ ଯୁଦ୍ଧ ବେଳେ ପୁଟିନଙ୍କୁ କରିଥିଲେ ତୀବ୍ର ସମାଲୋଚନା। ମୃତ୍ୟୁ ପଛର କାରଣକୁ ନେଇ ବଢ଼ିଲା ସସ୍ପେନ୍ସ। କୋଭିଡ ମୁକାବିଲା ପ୍ରସ୍ତୁତି। ରାଜ୍ୟରେ ମାସ୍କ ପାଇଁ ଆଜି ଆସିପାରେ ନିୟମ। ଅପରାହ୍ନରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏପଟେ ଦେଶବ୍ୟାପୀ ବିଭିନ୍ନ ହସ୍ପିଟାଲରେ ହେଉଛି ମୁକାବିଲା ମକଡ୍ରିଲ୍। ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ପ୍ରସ୍ତୁତି ଦେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭୀୟ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଳା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଅଫିସ ସମେତ ପୈତୃକ ଘର, ସମ୍ପର୍କୀୟଙ୍କ ଘର ସମେତ 9ଟି ସ୍ଥାନରେ ରେଡ୍। ଶ୍ରୀମନ୍ଦିର ଭିତରେ ଠେଲାପେଲାରେ 9 ପିଲା ଚେତା ହରାଇବା ପରେ ପ୍ରଶାସନର ଚେତା ପଶିଲା। ଛାତ୍ରଛାତ୍ରୀଙ୍କ ପାଇଁ ହେଲା ଅଲଗା ଧାଡ଼ି। ନୂଆବର୍ଷ ପାଖଉଥିବାରୁ ଜଗନ୍ନାଥ ଦର୍ଶନ ପାଇଁ ଆଜି ବି ଅସମ୍ଭାଳ ଭିଡ଼। ଘଣ୍ଟା ଘଣ୍ଟା ଧରି ସିଂହଦ୍ୱାର ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇ ରହିଛନ୍ତି ଭକ୍ତ। ଆସାମ ଜୋରହାଟରେ ଜଙ୍ଗଲ କର୍ମଚାରୀଙ୍କ ଉପରକୁ ଝାମ୍ପ ମାରିଲା ବାଘ। ଆକ୍ରମଣରେ 3 ବନ କର୍ମଚାରୀଙ୍କ ସମେତ 13 ଆହତ। ସମସ୍ତ ଆହତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। କ୍ୟାମେରାରେ କଏଦ ବାଘର ଆକ୍ରମଣର ଦୃଶ୍ୟ। ଆଜିଠୁ ବରଗଡ଼ରେ କଂସରାଜ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ସମଲେଶ୍ୱରୀଙ୍କୁ ଦର୍ଶନ କଲେ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ହୃଷିକେଶ ଭୋଇ। ଅପରାହ୍ନରେ ସହର ବୁଲିବ ବିରାଟ ଶୋଭାଯାତ୍ରା। ଆରମ୍ଭ ହେବ ଧନୁଯାତ୍ରା। ବିଶ୍ୱକପ୍ ଖେଳିବା ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତୀୟ ପୁରୁଷ ହକି ଟିମ୍। ଦଳରେ ଅଛନ୍ତି ଦୁଇ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଏବଂ ନୀଲମ ଖେସ୍। ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଖେଳାଯିବ ବିଶ୍ୱକପ୍। ରାଉରକେଲା ଏବଂ ଭୁବନେଶ୍ୱରରେ ଖେଳାଯିବ ସମସ୍ତ ମ୍ୟାଚ୍।